ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି ମୋତେ ମନ୍ତ୍ରିମଣ୍ଡଳରେ ସାମିଲ କରିଥିବାରୁ। ମୋତେ ଯାହା ବି ଦାୟିତ୍ୱ ଦେଇଛନ୍ତି ମୋର ବିଭାଗର, ମୁଁ ନିଶ୍ଚିତ ରୂପରେ ମୋର ଅଞ୍ଚଳବାସୀ ତଥା ରାଜ୍ୟବାସୀଙ୍କ ରୂପରେ ସେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବି, ଲୋକଙ୍କ ପାଖରେ ସେ ଯୋଜନା ଗୁଡ଼ିକ ପହଞ୍ଚାଇବି ଆଉ ରାଜ୍ୟବାସୀ ତଥା ମୋର ଅଞ୍ଚଳବାସୀଙ୍କ ସମନ୍ୱୟରେ ସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ତୁଲାଇବି। ନିଶ୍ଚିତ ରୂପେ ମୋର ଅଞ୍ଚଳବାସୀ ଯେତେ ଉତ୍ସାହିତ ଅଛନ୍ତି, ତାଙ୍କର ଲାଗି ମୁଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି, ସମସ୍ତେ ଯେପରି ଉପକୃତ ହେଇପାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଯେପରି ପାଇପାରିବେ, ସେ ଉପରେ ସମ୍ପୂର୍ଣ୍ଣ ମୁଁ ଚେଷ୍ଟା କରିବି। ନିଶ୍ଚିତ ରୂପେ ବହୁତ ଖୁସି ଲାଗୁଛି ଆଜି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳର ଗୋଟେ ବିଧାୟିକା ଭାବରେ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି, ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ମୋର ସ୍ୱାମୀ ଚାହିଁଥିଲେ ଯେ ଦିନେ ମନ୍ତ୍ରୀ ହେବାର୍ ଲାଗି, ଆଜି ସେସବୁ ଦେଖିକରି ମୋତେ ବହୁତ କୋହ ଉଠୁଛି।